ପାନୀୟ ଜଳ ପାଇଁ ରାସ୍ତା ରୋକ। ଗ୍ରୀଷ୍ମ ପ୍ରବାହର ତାତି ବଢିବା ସହିତ ତଳକୁ ଖସୁଛି ଜଳସ୍ତର, ଶୁଖି ଯାଉଛି କୂଅ, ପୋଖରୀ ଓ ନାଳ। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗାଁର ନିରୀହ ଲୋକେ ଏବଂ ଜୀବଜନ୍ତୁ। ଜଳ ହିଁ ଜୀବନ କୁହାଯାଉଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଅଗ୍ରାଧିକାର ଦେଇ ବିପୁଳ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଆଉ ଅନୁଦାନ ଅର୍ଥ ବିନିଯୋଗ କରି ପାନୀୟ ଜଳ ଯୋଗାଣ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମାଳମାଳ ଯୋଜନା। ହେଲେ ଜଳ ପୀଡ଼ିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ପ୍ରହସନ ପାଲଟିବା ସହିତ କାମରେ ଆସୁନି ସବୁ ଯୋଜନା। ତେବେ ଯୋଜନା ବାଟବଣା ହେଉଛି ନା ବାଟବଣା କରାଯାଉଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବଣ୍ୟଦେଇପୁର ପଞ୍ଚାୟତ 10 ନମ୍ବର ୱାର୍ଡ ମହାରସାହିର 200ରୁ ଉର୍ଦ୍ଧ୍ୱ ମହିଳା ସାଙ୍ଗରେ ଗରା ଓ ବାଲ୍ଟି ନେଇ ଗାଇପାଣି ଛକରେ ରାସ୍ତା ଅବରୋଧ କରି ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରୁଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ବିଭିନ୍ନ ସମୟରେ ଗ୍ରାମର ଲୋକମାନେ ସ୍ଥାନୀୟ ବ୍ଲକ ପ୍ରଶାସନ ନିକଟରେ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଦାବି ଜଣାଇ ଆସୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ପାଇ ଆସୁଛନ୍ତି। କିନ୍ତୁ ଯେଉଁ ସମସ୍ୟା ସେହି ସମସ୍ୟା ହୋଇ ରହିଯାଉଛି। ଆଉ ସବୁବେଳେ ଅଞ୍ଚଳବାସୀ ହନ୍ତସନ୍ତ ହୋଇ ପାନୀୟ ଜଳ ଅଭାବରେ ବହୁ କଷ୍ଟରେ ଜୀବନ ଜିଉଛନ୍ତି। ମାତ୍ର ସମସ୍ୟାର ସମାଧାନ କରିବା ଦିଗରେ କାହାର ଆନ୍ତରିକତା ନାହିଁ। ପ୍ରଶାସନର ମନମାନିରେ ଅତିଷ୍ଠ ଗ୍ରାମବାସୀ ଏହାର ପ୍ରତିବାଦରେ ଚରମ ପଦକ୍ଷେପ ଗ୍ରହଣ କରି ଖରାକୁ ଖାତିର ନ କରି ରାସ୍ତା ଉପରେ ବସିଥିବା ଦେଖିବାକୁ ମିଳିଛି, ଯାହା ଉଭୟ ସରକାର ଏବଂ ପ୍ରଶାସନ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ କେତେ ସକ୍ରିୟ ଏହାକୁ ଏକ ନମୁନା ଭାବେ ଗ୍ରହଣ କରାଯାଇପାରେ। ତେବେ ଜଳକ୍ଲିଷ୍ଟ ଗ୍ରାମବାସୀଙ୍କ ଜୀବନ ବଞ୍ଚାଇବା ପାଇଁ ରାଜ୍ୟ ସରକାର ହସ୍ତକ୍ଷେପ କରି ଅଗ୍ରାଧିକାର ଭିତ୍ତିରେ ସୁନିଶ୍ଚିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଗ୍ରାମର ମହିଳାମାନେ।
ରାଇସେନ ମୁର୍ମୁ।
ହଁ, କ'ଣ ଅସୁବିଧା କୁହନ୍ତୁ।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, ଏମପି ଧାଇଁ ଆସିବ, ଏମଏଲଏ ଧାଇଁ ଆସିବ। ଇନା ସକାଳୁଠୁ ଆମେ ବସିଛୁ 6ଟାରୁ।
କେତେବେଳେ ବସିଲ?
6ଟାରୁ ଇନା ପ୍ରାୟ 6:30 କି 7ଟା ହେଉଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କେହି ଆସିନା?
ନା, ଆସିନାହାନ୍ତି।
ଏମଏଲଏ, ସରପଞ୍ଚ କେହି?
ଏମଏଲଏ, ସରପଞ୍ଚ, ଏମପି କେହି ଆସିନାହାନ୍ତି।
ମୋନାଲିସା ହାଁସଦା।
ଆଚ୍ଛା, କ'ଣ ପାଇଁ ବସିଲ କୁହନ୍ତୁ।
ଆମର ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ।
ହଁ, କୋଉଠି, କୋଉ ଜାଗା କୁହନ୍ତୁ।
ମହାରାଜ 10 ନମ୍ବର ୱାର୍ଡରୁ। ଆଉ
ଆଉ କ'ଣ କହିବ ସରକାରଙ୍କୁ, କ'ଣ ଜଣାଉଛ?
ସରକାରଙ୍କୁ ଆମର ଏତିକି ଦାବି କି ଆମକୁ ପାଣି ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରିଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ପାଣି ସୁବିଧା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜିଠାରୁ ଆମକୁ ଦି ଓଳି ପାଣି ଯୋଗାଇ ଦେବା ଦରକାର।
ନହେଲେ ଏଠି
ବସିଥିବୁ, ଉଠିବୁନି।
କ'ଣ ପାଇଁ ଏଠି ବସିଛନ୍ତି କୁହନ୍ତୁ?
ପାଣି ପାଇଁ।
ହଁ, କୁହନ୍ତୁ।
ପାଣି ତ ଆମ ୱାର୍ଡ଼ରେ ଦୁଇଟା ଟ୍ୟୁବୱେଲ୍ ଖୋଳା ହେଇଛି। ସେଇ ଟ୍ୟୁବୱେଲ୍ ଦୁଇ ଘଗରା ଖଣ୍ଡେ ପାଣି ବାହାରେ, ତାପରେ ବାହାରେ।
ଆଉ ବାହାରେନି ନେ?
ସଂଯୁକ୍ତା ହାଁସଦା।
କ'ଣ ପାଇଁ ବସିଲ ଏଠି?
ଆମର ପାଣି ଅସୁବିଧା ହେଉଛି, ଦୁଇଟା ଟ୍ୟୁବୱେଲର ପାଣି ବି ଅଣ୍ଟୁନି, ସେଥିପାଇଁ ଆମେ ଏଇଠି ବସିଛୁ।
ହଁ, କୋଉ ଜାଗା ତମର?
ମହାରାସାହି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।